ଆଜି ସକାଲ ସକାଲ ବେଡରୁମ୍ରୁ କିଚେନ୍ ଆଡ଼େ ଗଲା ବେଲେ ଗୁନ୍ଦୁ ପୁଅ ବାଟେ ଠିଆ ହେଇଥିଲା। କାଁ ହେଲା ଠିଆ ଉଠିଛୁ ରେ ପୁଅ କହିଲି ବେଲେ ବଏଲା, ମୋର୍ ବାପାନୁ ପୂଜା କେନ୍ତା କରସନ୍ ଯେ ଟିକେ ଶିଖୁଛେଁ। ତ ମୁଇଁ ତାକେ ଟିକେ ଦେଖଲି ଆଉ ତାପରେ ରେଡ଼ି ହେଇକରି ବାଲକୋନି ଆଡ଼େ ଠିଆ ହେଇଥିଲି, ଖରା ତାପୁଥିଲି।
ଜୁହାର, ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ବ୍ଲଗ୍କେ। ଆଜି ବି ବହୁତ ଜଲ୍ଦି ବାହାରୁଛୁ, ବାଜିଲାନ 11:45। ଛୁଆର ସ୍କୁଲ ଛୁଟି ଥିଲେ ଆମର ବି ପୁରା ମौज ହେଇଯାଉଛେ। କାଁ କର୍ମା, ଲେଟ୍ ତ ହେଇଗଲାନ, ବାକି ଷ୍ଟାଫ୍ ବାଲେ ଆଇଲେନ, ସେମାନେ ଅଧା ସବୁ ସମ୍ଭଲେଇଥିବେନ। ଗଲେ ଦେଖମା କାଣା କେନ୍ତା ଯେ। ସାମାନ ବି ବହୁତ ସାରା ନେଇକରି।
ପରିବା ଦୁକାନୁ ପରିବା ଘିନି ସାରିଲା ପରେ ଇ ବାଛୁରୀଟା ଏନ୍ତାରି ଠିଆ ହେଲା ଯେନ୍ତା କି କାଣା ଗୁଟେ ଦିଅ ତାପରେ ଯାଇକରି ତମକୁ ଛାଡ଼ମି ଟାଇପ୍, ମାନେ ପୁରା ଜବରଦସ୍ତି ମୁଡ଼କେ ହଲେଇ ଦଉଥିଲା। ତ ବାବୁ ଝୁନଗା ଗୁଟେ ଦେଲେ ଆର୍ କେନ୍ତା ଲାଗୁଛି, କେନ୍ତା ଲାଗୁଛି ବୋଲୁଥିଲେ ତାକେ। ତ ଆମେ ଆଜି CM programme ଥିଲା, ତ ସବୁ ହୋମ୍ସ ଉଠି ଯାଇଥିଲା ଆଉ ଆମେ ଟିକେ ବେଲ୍ ପରେ ପହଞ୍ଚି ଗଲୁ ସିଧା ହୋଟେଲରେ। 11 ବଜେରୁ ଲେଟ୍ କରିଦେବେ ନ, କେନ୍ ହିସାବର୍ କାମ୍ ବଢ଼ି ଯାଏସି ଆଉ କେତେ ମାନେ ହଚପଚ ହେବାକେ ପଡ଼୍ସି ଯେ ନାଇଁନ। ତ ଆଜି ତ ବଜେଇ ଦେଲୁନ 12 କି 12:30। ଏହେଦେ ଟେବୁଲ୍ ଅର୍ଡ଼ର ବି ଷ୍ଟାର୍ଟ ହେଇଗଲାନ, ଦୁଇ ଦୁଇଟା ଟେବୁଲ୍ ଫିଲ୍, ଆଉ ତାର୍ ବାହାରେ ଜୋମାଟୋ ବି ଘଣ୍ଟି ବାଜୁଛେନ। ତ ସେଟା ମାନେ ସବୁ ଭିତରେ କିଚେନ୍ରେ ବନୁଛେ। ଢ଼ାବା ଆଇଟମ୍ କିଛି ବି ରେଡ଼ି ନାଇଁ ହେବାର୍ ତାଲି। ମିଲ୍ କେତେବେଲେ ପ୍ରିପେୟାର ହେବା, ଲୋକ୍ କେତେବେଲେ ଖାଇବେ ଯେ କିଏ ଜାନେ। ଆଜି ବନବା କୋବି ତରକାରୀ, ମିକ୍ସ ଭଜାଟେ ଆଉ ଶାଗ, ଦହି ବୁନ୍ଦି ଏନ୍ତା ସବୁ। ସେ ଭିତରେ ଅର୍ଡ଼ର ଆସିଗଲା କି ମ୍ୟାଡ଼ମ୍ର ହାତର ଏକା ଛୋଲେ ପନିର ଖାଇବାର୍ ଅଛେ ଆଉ ତାର୍ ସାଙ୍ଗେ ମସରୁମ୍ କରି। ତ ସେଟା ପ୍ରିପେୟାର କରବାର୍ ଲାଗି ମୁଇଁ ପଲେଇ ଆସିଲି ମେନ୍ କିଚେନ୍କେ। 9, 9:30, ନାଇଁ, 10 ବଜେ ତକ୍ ବି ଆଇଲେ ଏତେ ହଚପଚ ନାଇଁ ଲାଗେ। ବାକି ଯଦି ଏନ୍ତା 12, 12:30 ହେଇଗଲା, ତାପରେ ଖାଲି ମାନେ ଢ଼ାବା ସାଇଡ଼୍ରୁ ମେନ୍ କିଚେନ୍କେ, ମେନ୍ କିଚେନ୍ରୁ ଢ଼ାବା ସାଇଡ଼୍କେ ଡେଗି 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 ଦିନଟା ପଲେଇ ଯାଏସି। ତ ଏହେଦେ ମୁଇଁ ଏଇଟା ବାଛି ଦଉଛେଁ ଶାଗ ରାନ୍ଧବାର୍ ଲାଗି ଶାଗ। ଆଉ ଠିକ୍ ଇ ଟାଇମ୍ରେ ଶାଗ ରାନ୍ଧଲା ବେଲେ ଆସିଗଲା ବର୍ଷୁ। ତ ଆର୍ ଟିକେ ଜଲ୍ଦି ଆସିଥିଲେ ଆର୍ ଟିକେ କାମ୍ ଜଲ୍ଦି ହେସି, କାରଣ ସେ କାଟି କୁଟା ଦେସି ଆର୍ ଠିକ୍ ମୋର୍ତେ ହେଲ୍ପ କରସି। ଇମାନେ ମାନେ ବି କରସନ୍, ବାକି ତାର୍ ଉପରେ ଟିକେ ବେଶୀ ଧୋସ୍ ଜମେଇକରି ଚିଲ୍ଲେଇ ପାରସି। ସେ ଚିଲ୍ଲାବାରେ ବି ପ୍ୟାର୍ ଥିସି, ହେନ୍ତା ସାଧା ନାଇଁ। ତ ଶାଗ ହେଇସାରିଲା ପରେ ମିଲ୍ ବନବାରଟା ସରିଯିବା। ବାକି ତାର୍ ପରେ ମୋର୍ ଗ୍ରେଭି ବନାବାର୍ ବାକି ଅଛି। ମାନେ ଗ୍ରେଭି ଦୁଇଟା ବନସି, ଗୋଟେ ରେଷ୍ଟୁରାଣ୍ଟ ଲାଗି ଆଉ ଗୋଟେ ଦେଶୀ ଆଇଟମ୍ ଲାଗି। ତ ସେ ମସଲାଟା, ମାନେ ଗ୍ରେଭି ମାନେ ହଉଛେ ମସଲା, ସେ ମସଲାଟା ମତେ ଇନ ବସାବାର୍ ଅଛେ। ଆଉ ସେଟା କଷି ହେଲା ପରେ ସେଥିରେ ଏକା ବାକି ସବୁ ଜିନିଷ୍ ବନା ହେସି। ଆଜି ଚୁଇଲଟା ମସ୍ତ ଜଲୁଥିଲା, 4 ବଜେ ତକ୍ ଆଜି ଜଲିଛେ, ମାନେ କାବା ହେବାର୍ କଥା। ଆଉ ଏଇଟା ଥିଲା ପଖାଳ ଥାଲିର ଗୋଟେ ଅର୍ଡ଼ରଟେ, ଯେନ୍ଥିରେ କି ଦିଆହେଲା ବଡ଼ି ଚୁରା, ପଖାଳ, ମାନେ ଭେଜ୍ ବାଲା ଥିଲା, ଆପଣ ମାଛ ବାଲା ଦେଖିଛନ୍। ଆଉ ଏଇଟା ଦେଖୁନ୍, ମିଲ୍ ରେଡ଼ି, ଭାତ ଆଉ ତାର୍ ସାଙ୍ଗେ କୋବି ଆଲୁର ତରକାରୀ, ଝୋଲ୍ ବାଲାଟା, କଷା ବାଲା ତ ଦେଇ ନାଇଁ ହୁଏ। ତାର୍ ପରେ ଦହି ବୁନ୍ଦି। ଇନ ଯେନ୍ ଦହି ବୁନ୍ଦି ବନସି ହେଥିରେ ଚିନି ନାଇଁ ପଡ଼େ, ବାକି ମେନ୍ ଯେନ୍ ପୁରା ଦହି ବୁନ୍ଦି ବନସି ରେଷ୍ଟୁରାଣ୍ଟ ଆଇଟମ୍ରେ, ସେଥିରେ ଚିନି ଟିକେ ପଡ଼୍ସି, ମିଠା ମିଠା ଲାଗ୍ବା। ଇ ଜାଗାରେ ଡାଲି, ଆଉ ଡାଲିର କନସିଷ୍ଟେନ୍ସି ଇଟା ହିଁ ରହେସି। ଡାଲ ଫ୍ରାଏ ଖାଇବେ ବେଲେ ପୁରାପୁରି ମୋଟା ରହେସି। ତ ମିଲ୍ ଆଇଟମ୍ ଆଉ ରେଷ୍ଟୁରାଣ୍ଟ ଆଇଟମ୍ରେ ଡିଫରେନ୍ସ ତ ରହେବା। ଶାଗ, ତାର୍ ପରେ ଇଟା ସୁପ୍ ଇଆଡ଼େ ଧରି ଅନା ହେଇଛେ ପ୍ୟାକିଂ କରବାର୍ ଲାଗି। ଛାଡ଼ୁନ୍, ଇଟା ମିକ୍ସ ଭଜାଟେ ଆଉ ପାମ୍ପଡ଼। 3:30 ବଜେ ଆମେ ବସଲୁ ଖାଇବାର୍ ଲାଗି। ବାକି ମାନେ ସମସ୍ତେ ଖାଇସାରିଲେନ, ବାବୁ ଯାଇଛନ୍ ତାଙ୍କର୍ କାଁ କାମ୍ ଅଛେ ସେଥିର୍ ଲାଗି। ମା, ବାପା, କେଶୁ ବି ଆଜି ଆସିଥିଲେ ଆଉ ସବ୍ ଖାଇ ଖୁଆ ସାରିଲେନ। ମୁଇଁ ରହିଗଲି ଆଜି ଟୋଟାଲ୍ ଢ଼ାବାରେ ଏକା ବିଜି ପୁରା। ମତେ ବାଜଲା ସେନୁ ଆସୁ ଆସୁ 4। ଏହେଦେ ବି ମସଲାଟା ବସିଛେ ଆଉ ମୁଇଁ ଷ୍ଟାଫ୍କେ କହିଛେଁ, ଟିକେ ଦେଖୁ ତ, ମୁଁ ଖାଇକି ଆସେ, ତାପରେ ତମେମାନେ ଖାଇଯିବ। ଷ୍ଟାଫ୍ ପ୍ରାୟ ଆମର୍ ଯାଏସନ୍ 3:45ରେ ଖାଇ ଆଉ 4ରୁ 4:15 ଭିତରେ ହେଇଯାଏସି ବନ୍ଦ। ମୁଇଁ ଖାଇକରି ହାତ ଧୋଇଲା ବେଲେ ମା, ବାପା, କେଶୁ ଫିରୁଥିଲେ ଘର୍। ଆଜି ରାସ୍ତାଘାଟ ଭିଡ଼ ହେଇଥିବା କି କେନ୍ତା ଯେ, CM programme ଲାଗି ସବୁଆଡ଼େ ତ ସଫାସୁଫି କରାହେଇଛେ। ଆମେ ବି 4:15ରେ ବାହାରିଲୁ ଘର୍। ଗଲା ବେଲେ ଓମେନ୍ସ କଲେଜ ପରେ ଆମକୁ ଛେକଲେ ଆଉ କହିଲେ କି ଇଆଡ଼ୁ ଯିବାର୍ ନାଇଁନ, ସାଇଡ଼୍ରୁ ଚାଲ, କାରଣ ହେନ ଅଛେ ସର୍କିଟ୍ ହାଉସ୍ ଆଉ ହେନ ବୋଧେ CM ଥିବେ କି କାଣା, ଭିଡ଼ ଭାଡ଼ ଥିବା।
ବାଜିଲାନ 7, ଆଉ ଆମେ ଏତ୍କି ବେଲ୍ ତକ୍ ନି ଯିବାର୍ ତାଲି। କଷ୍ଟମର ଆସିଲେନ, ଅର୍ଡ଼ର ବି ସିଆଡ଼େ ଜୋମାଟୋର ଷ୍ଟାର୍ଟ ହେଇଗଲାନ। ତ ଯାଉଁ ଯିମା। ବହୁତ କାଇଁ କାଢ଼ିଛ ରେ? ନି କାଢ଼ି ତ।
କୋଟା କାଢ଼ିଥିଲି ମୁଇଁ ଜଷ୍ଟ। ହଉ, ଦେଇଦେ ଦେଇଦେ, ମୁଁ ଅର୍ଡ଼ର ରେଡ଼ି କରିଦିଅ। 2 ମିନିଟ୍ 10 ସେକେଣ୍ଡ ଦେବ ମାଇକ୍ରୋ ଓଭେନରେ।
ଏତେ ଲେଟ୍ କାଁ ହେଲା?
Table order.
ହଁ, ତ ଟେବୁଲ୍ ଅର୍ଡ଼ର 5 ମିନିଟ୍ ଲେଟ୍ ହେଲା ବି ଚଲବା, ଜୋମାଟୋକେ ଲେଟ୍ କରବ କାଁ?
ତ ଆସ୍ଲା ବେଲେ ଜୋମାଟୋ ଅର୍ଡ଼ର ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା, ବନୁଥିଲା ପିଜ୍ଜା। ବାକି ଆଜି ଆପଣଙ୍କୁ ସେୟାର କରମି ମୁଇଁ ଆମର୍ ବିରିୟାନୀ ବାବଦରେ। ଅଥେଣ୍ଟିକ୍ ଚିକେନ୍ ହାଇଦ୍ରାବାଦୀ ଦମ୍ ବିରିୟାନୀ ଏଇ ଜାଗାରେ ବନସି। ଆଉ ଦେଖିପାରୁଥିବେ ତାର୍ ଲୁକ୍ସ, ପ୍ଲେଟିଂ ଦେଖେଇ ଦଉଛେଁ। ଦୁଇ ପିସ୍ ଚିକେନ୍, ତାର୍ ସାଙ୍ଗେ ଗୋଟେ ଅଣ୍ଡା ଆଉ ବହୁତ ସାରା ରାଇସ୍, ରାଇତା ଆଉ ସାଲନ୍ ସାଙ୍ଗେ ଆମେ ସର୍ଭ କରସୁଁ। ଜୋମାଟୋ ଅର୍ଡ଼ର ଏଇଟା ମୁଇଁ ଦେତେଲ୍ ଯାଉଥିଲି, ଆମର୍ ଯେନ୍ ୱିଣ୍ଡୋଟା ଅଛେ। ଆଉ ଏହାଦେ ଏଇଟା ବାଜିଲାନ 10, ଭିଡ଼ ଭାଡ଼ ଅଛନ୍ ତାଲି। ଆଉ ମୁଇଁ ଏହାଦେ ବାହାରିବି। କଟେଜର ଲାଷ୍ଟ ଆଡ଼େ ମୁଇଁ କର୍ଣ୍ଣରରେ ଟିକେ ବସିକିରି ଗେମ୍ ଖେଲୁଥିଲି। ବାପାର୍ ସାଙ୍ଗେ ଆସ୍ଲା ବେଲେ କହିଲି ମୁଢ଼ି ଆଉ ଚନା ଟିକେ ଖାଏମା। ତ ଚନାଟା ଆମେ ଖାଇଲୁ ଆଉ ମୁଢ଼ିକେ ଘରକେ ଧରିକିରି ଆସ୍ଲୁ। ମୁଢ଼ି ଘରକେ ଆନଲେ ତ ଲେସାବା, ବାକି ଫେର୍ ବି ନେଇକିରି ଆସ୍ଲୁ। ଇଣ୍ଡସଇଣ୍ଡ ବ୍ୟାଙ୍କ ସାଇଡ଼୍ରେ ଠେଲାଟା ଅଛେ ଆଉ ବହୁତ ଭିଡ଼ ହେସି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। କେଭେ ଦିନେ ଟ୍ରାଏ କରବେ। ଇ ୟମି ଚନା ଖାଇକିରି ଆଜିର୍ ବ୍ଲଗ୍କେ କଲି ଏଣ୍ଡ। ରହିଲି, ଜୁହାର।